ଦେଶରେ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏମିତି ଏକ ଯୋଜନା 2023 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଲାଭ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଉଠାଉଛନ୍ତି। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଯେଉଁମାନେ ଛୋଟ ଛୋଟ ପାରମ୍ପରିକ କାମ କରୁଛନ୍ତି, ସେମାନଙ୍କୁ ଏହି ସୁବିଧାର ଲାଭ ଯୋଗାଇ ଦିଆଯାଉଛି। ଆପଣ ବି ଏହି ଯୋଜନାର ଲାଭ ସିଧାସଳଖ ନେଇପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ଯୋଜନା ଅନୁଯାୟୀ ଲାଭାର୍ଥୀଙ୍କୁ ଅନେକ ପ୍ରକାରର ସୁବିଧାମାନ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ସର୍ବପ୍ରଥମେ ରେଜିଷ୍ଟ୍ରେସନ ପରେ ଲୋକଙ୍କୁ ଟ୍ରେନିଂ ଦିଆଯିବ, ଯାହା ସମ୍ପୂର୍ଣ୍ଣ ମାଗଣା ଅଟେ। ଟ୍ରେନିଂର ପ୍ରତିଦିନ 500 ଟଙ୍କା, ଅର୍ଥାତ୍ ମାସିକ 15,000 ଟଙ୍କା ମିଳିବ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏହି ଟ୍ରେନିଂ ପାଇସାରିବା ପରେ ଯଦି ଆପଣ ବ୍ୟବସାୟ ଆରମ୍ଭ କରିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଠିକ୍ ସମୟରେ ଲୋନ୍ ଶୁଝିବା ପରେ ଦ୍ୱିତୀୟ ଥର ଆପଣଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ମିଳିବ। ତେବେ କେଉଁ ଲୋକଙ୍କୁ ଏହି ଲାଭ ମିଳିବ ନା, ଏହି ଯୋଜନାର ଲାଭ ପାଇବା ପାଇଁ ସେଇମାନଙ୍କୁ ମିଳିବ, ଯେଉଁମାନଙ୍କ କାମ ପାରମ୍ପରିକ କୌଶଳ ଏବଂ କଠିନ ପରିଶ୍ରମ ସହ ଜଡ଼ିତ। ଏଥିରେ କୁମ୍ଭାର, ପଥର ଖଦନକାରୀ ଏବଂ ପଥର ଭାଙ୍ଗିବା ଲୋକ ଅନ୍ତର୍ଭୁକ୍ତ। ଏଥିରେ ମାଛ ଧରାଳି ଏବଂ ଡଙ୍ଗା ନିର୍ମାତା ମଧ୍ୟ ଏହି ଯୋଜନାର ହକଦାର। ରାଜମିସ୍ତ୍ରୀ, ଧୋବା, ଦରଜି, ବୁଣାକାର ଏବଂ ଝାଡ଼ୁ ତିଆରି କରୁଥିବା ଲାଭ ନେଇପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣା। ଏହି ଟ୍ରେନିଂରେ ପ୍ରତିଦିନ 500 ଟଙ୍କା ମିଳିବ, ଅର୍ଥାତ୍ ଆପଣମାନଙ୍କୁ 15,000 ଟଙ୍କା ମାସିକ ମିଳିବ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଆଉ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଲାଭ ପାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ।